ଦେଖନ୍ତୁ, ସମ୍ବିଧାନକୁ ସାର୍ବଜନୀନ ଭାବରେ ହତ୍ୟା ନିଶ୍ଚିତ ଭାବରେ କରିଥିଲେ 1974-75 ମସିହାରେ, ଯେଉଁଭଳି ଭାବରେ ଗଣତନ୍ତ୍ରର ସମସ୍ତ ଆଧାରକୁ ବନ୍ଦ କରିଦେଇ ପୁରାପୁରି ଭାବରେ ଏମର୍ଜେନ୍ସି ଡିକ୍ଲେୟାର କରି ଏକଛତ୍ରବାଦୀ ଶାସନ, ସମ୍ବିଧାନକୁ ହତ୍ୟା କରିଥିଲେ। କେବଳ ସେତେବେଳେ ନୁହେଁ, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ମନମୋହନ ସିଂଙ୍କର ସରକାର ଥିଲା, ସେତେବେଳେ ମଧ୍ୟ କଂଗ୍ରେସ ପାର୍ଟି ଦ୍ୱାରା ସମ୍ବିଧାନକୁ ହତ୍ୟା କରାଯାଇଛି। କ୍ୟାବିନେଟରେ ପାରିତ ଗୋଟେ ରିଜଲ୍ୟୁସନକୁ ସାର୍ବଜନୀନ ଭାବରେ ପ୍ରେସ୍ ମିଟ୍ କରିକି ରାହୁଲ ଗାନ୍ଧୀଙ୍କର ଫାଡ଼ିଦେବା, ଇଏ ବି ସମ୍ବିଧାନକୁ ହତ୍ୟା। କାରଣ ସମ୍ବିଧାନ ତାଙ୍କୁ ଅଧିକାର ଦେଇନଥିଲା ଯେ କ୍ୟାବିନେଟର ନିଷ୍ପତ୍ତିକୁ ଫାଡ଼ିଦେବେ। ସମ୍ବିଧାନ ତାଙ୍କୁ ଅଧିକାର ଦେଇନଥିଲା ଯେ ଭାରତବର୍ଷର ଯେଉଁମାନେ ସମ୍ବିଧାନର ଶପଥ ନେଇ ମନ୍ତ୍ରୀ ପଦ ଗ୍ରହଣ କରିଥିଲେ ଏବଂ ଦେଶ ଉଦ୍ଦେଶ୍ୟରେ ଗୋଟେ ରିଜଲ୍ୟୁସନ କରିଥିଲେ, ତାକୁ ଗୋଟେ ପ୍ରେସ୍ ମିଟ୍ରେ ଫାଡ଼ିଦେବେ। ଏବଂ ଯେଉଁଭଳି ଭାବରେ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ସମ୍ବିଧାନକୁ ହତ୍ୟା କରାଯାଇଥିଲା, ଆଜି ଯେଉଁମାନେ ସମ୍ବିଧାନର ଦ୍ୱାହି ଦେଉଛନ୍ତି, ସେମାନେ ସମ୍ବିଧାନକୁ କେତେ ଥର ସଂଶୋଧନ କରିଛନ୍ତି? ଯେଉଁମାନେ ଆଜି ସମ୍ବିଧାନର ଦ୍ୱାହି ଦେଉଛନ୍ତି, ସେମାନେ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର କେବଳ ନାଁ ନେଉଛନ୍ତି, କିନ୍ତୁ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ଯେତେବେଳେ ଶାସନ କାଳ ଭିତରେ ଯେଉଁ ଲମ୍ବା ସମୟ ଭାରତବର୍ଷରେ ଶାସନ କଲେ, ଏଭଳିଆ କୌଣସି କାର୍ଯ୍ୟ କରିନାହାନ୍ତି ଯେଉଁଥିରେ ବାବା ସାହେବ ଆମ୍ବେଦକରଙ୍କୁ ସମ୍ମାନ ମିଳିବ। ତେଣୁ ସମ୍ବିଧାନର ହତ୍ୟା, ସମ୍ବିଧାନର ପ୍ରଣେତାକୁ ଅସମ୍ମାନ, ଇଏ ବାରମ୍ବାର କଂଗ୍ରେସର ଚରିତ୍ରରେ ଅଛି। କଂଗ୍ରେସ ୟାକୁ ବାରମ୍ବାର ଅସମ୍ମାନ କରି ସମ୍ବିଧାନକୁ ହତ୍ୟା କରିଛି, ଗଣତନ୍ତ୍ରକୁ ବାରମ୍ବାର ହତ୍ୟା କରିଛି। ଦେଖନ୍ତୁ, ସେ ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବିନି। ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି ମୁଁ ଦେଖିନି, ଆପଣମାନେ ଦେଖିଥିବେ, କିନ୍ତୁ ମୋର ସେଇଟା ଜ୍ଞାତସାରରେ ନାହିଁ। ଯାହାର ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେ ନିଜେ ହିଁ ତାର ଉତ୍ତର ଦେଇପାରିବେ, କାରଣ ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। ସେ ବ୍ୟକ୍ତିଗତ ଭାବରେ ତାର ନିଷ୍ପତ୍ତି ନେଇଥିବେ। କ'ଣ କହିବେ ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବି।